ଯିଏ ଯେମିତି କର୍ମ କରିଥାଏ, ତାକୁ ସେମିତି ଫଳ ମିଳିଥାଏ। ଆମକୁ ଆମର କର୍ମର ଫଳ ଭୋଗିବାକୁ ନିଶ୍ଚୟ ପଡ଼ିଥାଏ। ତେଣୁ ସର୍ବଦା ଭଲ କର୍ମ କରିବାକୁ ଚେଷ୍ଟା କର। ପିଲାମାନେ, ତୁମେମାନେ ମୋର ବହୁତ ପ୍ରିୟ ଅଟ। ତୁମେ ଯେତେବେଳେ ଦୁଃଖରେ ଥାଅ ନା, ସେତେବେଳେ ମୋତେ ବି ଦୁଃଖ ହୋଇଥାଏ। ମୁଁ ଜାଣିଛି ତୁମେ ବି ବହୁତ ଖରାପ ସମୟ ଦେଇ ଗତି କରୁଛ। ହେଲେ ମୁଁ ତୁମକୁ କଥା ଦେଉଛି, ତୁମକୁ ଆଜି ଯଦି କଷ୍ଟ ହେଉଛି, ମୁଁ ତୁମ ପାଇଁ କାଲି ବହୁତ ସାରା ଖୁସି ଆଣିଦେବି। ତୁମେ କେବଳ ଧୈର୍ଯ୍ୟ ଧର, ଜମା ବି ଚିନ୍ତା କରନି। ତୁମ ସହ ତୁମ ସାଇ ସବୁବେଳେ ଅଛି। ମନରେ ଦୃଢ଼ ବିଶ୍ୱାସ ରଖ, ସବୁବେଳେ ସତ୍ୟ ପଥରେ ଚାଲ, ସତ୍ୟ କଥା କୁହ। ଯେତେ ବି ଖରାପ ସମୟ ଆସୁ, ସବୁବେଳେ ଠିକ୍ ରାସ୍ତାରେ ଚାଲ। ଯଦି ତୁମେ ଠିକ୍ ରାସ୍ତାରେ ଥିବ ନା, ଈଶ୍ୱର ତୁମ ସହ ସବୁବେଳେ ରହିଥିବେ। ଯଦି ଈଶ୍ୱରଙ୍କ ଆଶୀର୍ବାଦ ତୁମ ଉପରେ ଥିବ ନା, ତୁମର କେହି କିଛି ବି କ୍ଷତି କରିପାରିବେନି। ମୋର ଯେଉଁ ଭକ୍ତ ମୋ ଉପରେ ବିଶ୍ୱାସ ରଖିଥାଏ, ମୁଁ ତା'ର ସବୁ ଇଚ୍ଛାକୁ ପୂରଣ କରିଥାଏ। ତୁମେ ଯଦି କାହାକୁ କେବେ ସାହାଯ୍ୟ କରୁଛ, ତା ସତ୍ ହୃଦୟରୁ ଓ ନିର୍ମଳ ମନରୁ କର। ତା ବଦଳରେ ତା'ଠାରୁ କିଛି ବି ସାହାଯ୍ୟର ଆଶା ରଖନି। ନିସ୍ୱାର୍ଥପରତା ଭାବେ ସାହାଯ୍ୟ କର ଓ ସର୍ବଦା ଖୁସିରେ ରହିବାକୁ ଚେଷ୍ଟା କର। ଈଶ୍ୱର ତୁମର ମଙ୍ଗଳ କରନ୍ତୁ।